କଠିନ ପରିଶ୍ରମ କରି 42 ବର୍ଷରେ ସ୍ୱପ୍ନ ପୂରଣ କଲେ। ୟୁପିଏସ୍ସି ପରୀକ୍ଷାରେ ସଫଳତା ପାଇ ଏବେ ଚର୍ଚ୍ଚାରେ। +2 ପାସ୍ କରିବା ପାଇଁ ଲାଗି ଯାଇଥିଲା 11 ବର୍ଷ ସମୟ। ଏହି ବ୍ୟକ୍ତିଙ୍କ ସଂଘର୍ଷମୟ କାହାଣୀ ଶୁଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। କୁହାଯାଏ, କଠିନ ପରିଶ୍ରମ ଆଉ ମନରେ ଜିଦ୍ ମଣିଷକୁ କେଉଁ ସ୍ଥାନରୁ କେଉଁଠିକି ନେଇ ପହଞ୍ଚାଇ ଦିଏ। କିନ୍ତୁ 42 ବର୍ଷ ବୟସରେ ୟୁପିଏସ୍ସି ପରୀକ୍ଷା ପାସ୍ କରିଥିବା କଥା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ହଁ ଆଜ୍ଞା, ଯାହାକୁ +2 ପରୀକ୍ଷା ପାସ୍ କରିବା ପାଇଁ 11 ବର୍ଷ ସମୟ ଲାଗିଗଲା, ସେହି ମଣିଷ ନିଜ ଜିଦ୍ ଯୋଗୁଁ ଆଜି 42 ବର୍ଷ ବୟସରେ ବି ୟୁପିଏସ୍ସି କ୍ଲିୟର କରିପାରିଛନ୍ତି। ହଁ ଆଜ୍ଞା, ଭାରତର ସବୁଠାରୁ କଠିନ ପରୀକ୍ଷା କୁହାଯାଉଥିବା ୟୁପିଏସ୍ସି ପରୀକ୍ଷାରେ ମହେଶ ଯେଉଁଭଳି ଭାବେ ପାସ୍ କରିଛନ୍ତି, ତାଙ୍କୁ ନେଇ ଅନେକ ଚର୍ଚ୍ଚା। ୟୁପିଏସ୍ସି 2023 ପରୀକ୍ଷାରେ ଶେଷ ର୍ୟାଙ୍କ ତଥା 1016 ର୍ୟାଙ୍କରେ ପାସ୍ କରିଛନ୍ତି ମହେଶ। ତେବେ ମହେଶଙ୍କ ବାପା ବଜାରରେ ସାଇକେଲରେ ବୁଲି ବୁଲି ଡାଲି ଚାଉଳ ବିକ୍ରି କରୁଥିଲେ ଆଉ ଘର ଚଳାଇବା ପାଇଁ ଭାରି କଷ୍ଟ ହେଉଥିଲା। ଆଉ ସେଦିନ ସବୁ ଦେଖିଛନ୍ତି ମହେଶ କୁମାର। ସେଥିପାଇଁ ମନରେ ଜିଦ୍ ଧରିଥିଲେ ମହେଶ। ଆଉ ଦଶମରେ ମଧ୍ୟ ଭଲରେ ପାଠ ପଢ଼ି ସ୍କୁଲର ଟପର ମଧ୍ୟ ହୋଇଥିଲେ। 1995 ମସିହାରେ ଦଶମ ପରୀକ୍ଷାରେ ଟପର ସିନା ହୋଇଗଲେ, କିନ୍ତୁ ଘରେ ଅର୍ଥ ଅଭାବରୁ ଆଉ ପାଠ ପଢ଼ିପାରିନଥିଲେ ମହେଶ କୁମାର। ଆଉ 11 ବର୍ଷ ପରେ ଯାଇ 2008ରେ +2 ପରୀକ୍ଷା ଦେଲେ। ପୁଣି ଗ୍ରାଜୁଏସନ୍ 2011ରେ କରିଲେ। ପୁଣି 2013ରେ ଟିଇଟି ପରୀକ୍ଷା ପାସ୍ କରି ନିୟୋଜିତ ଶିକ୍ଷକ ବନିଲେ। ତେବେ 2018ରେ ପୁଣି କୋର୍ଟରେ କ୍ଲର୍କ ମଧ୍ୟ ହେଲେ। ପୁଣି ଏବେ 2023ରେ ୟୁପିଏସ୍ସି ପରୀକ୍ଷାରେ ଶେଷ ର୍ୟାଙ୍କରେ ଏଭଳି ସଫଳତା ପାଇଛନ୍ତି ମହେଶ କୁମାର। ତେବେ ୟୁପିଏସ୍ସି ପରୀକ୍ଷା ଏତେ ସହଜ ପରୀକ୍ଷା ନୁହେଁ, ସମସ୍ତେ ଜାଣନ୍ତି। କିନ୍ତୁ ମହେଶ ବିନା କୋଚିଂରେ କେମିତି ୟୁପିଏସ୍ସି ପାସ୍ କଲେ, ତାକୁ ନେଇ ଯେତେବେଳେ ଏହା ପଚରା ଯାଇଥିଲା, ମହେଶ କହିଥିଲେ, ମୋତେ ଡ୍ୟୁଟି ସମୟରୁ ଯେତେବେଳେ ଛୁଟି ମିଳେ, ସେତେବେଳେ ମୁଁ ୟୁପିଏସ୍ସି ପାଇଁ ପ୍ରିପେୟାର ହେଉଥିଲି। ଆଉ ଏଭଳି ମନ ଦେଇ ପ୍ରିପେୟାର ହେଉଥିଲେ ଯେ ଆଜି ସଫଳତା ପାଇଛନ୍ତି ମହେଶ। ଆଉ 42 ବୟସ ପରେ ଏଭଳି କ୍ଲିୟର କରିପାରିଛନ୍ତି ୟୁପିଏସ୍ସି ପରୀକ୍ଷା। Bureau report, Odisha Bhaskar.